ସେତିକି ଥାଉ। ଆଜି ମାଉସୀ ଘରକୁ ଯିବ ବୋଲି କେତେ ଖୁସି। ହାଁ, ମାଉସୀ ଘରକୁ ଯିବୁ? ହଁ, ହଉ ହଉ ହଉ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ, ହେଲା। ହଉ, ମୁଁ ତ ମୋର ବାହାରିକି ରେଡ଼ି ହେଇସାରିଛି ଆଉ ଜୁଲି ଏପଟେ ରେଡ଼ି ହେଇସାରିଛି, ପ୍ୟାକ୍ କରୁଛି। ଏପଟ ସାଗରେ ତାର ବାହାରୁଛି। ସରିନି ସାର୍ ତୋର? ହଁ, ଆଉ ଝିଅ ତ ରେଡ଼ି ହେଇସାରିଲାଣି ଆଉ ମା ବି ରେଡ଼ି ହେଇ ପୁରା ବସିଛି। ଆମେ ବାହାରିକି ଯିମୁ। ବହୁତ ମାନେ ଯେବେଠୁ ଗାଁରୁ ଆସିଲେ ସେବେଠୁ କୁଆଡ଼େ ଯାଇନୁ ନା, ଫାର୍ଷ୍ଟ ଟାଇମ୍ ଯାଉଛୁ ନା ଆଜି। କାରଣ ଆମକୁ ଟିକେ ସମୟ ହେଉନଥିଲା ବି ଆମକୁ ଯିବା ପାଇଁ। ଆଉ ସେଥିପାଇଁ ଆମେ ଡ୍ୟୁଟିରେ ଯାଉଥିଲୁ, ଆସିକି ଟିକେ ଲେଟ୍ ହେଇଯାଉଥିଲା, ଆଉ କୁଆଡ଼େ ଯାଇପାରୁନଥିଲୁ। ତ ସେଥିପାଇଁ ଆଜି ମାର, ମୋର, ସାଗରର, ଜୁଲିର ଆଉ ଝିଅର ସବୁ ଯାଉଛୁ ଆମେ ବୁଲିବା ପାଇଁ।
ହଉ।
ତ ଦେଖିପାରୁଥିବେ ଜୁଲି ପୁରା ସଜେଇ ହେଇଛି, କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ।
ବେକାର ଦେଖାଉଛି। କମେଣ୍ଟ କରିଛନ୍ତି ଖରାପ ଦେଖାଉଛି। ସେ ତାକୁ ଡ୍ରେସ୍ ଫ୍ରେସ୍ ପିନ୍ଧିଦେଲା, କାନ୍ଦୁଛି ଖାଲି। ତା ଗରମ ଲାଗୁଛି,
ଗରମ ଲାଗୁଛି। ଆଉ
ମୁଣ୍ଡ ଖରାପ ଅଛି।
କ'ଣ ଦେଇକି ଯାଉଛି, କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି।
ଭଉଣୀ ଟିକେ ମାନେ କିଏ ମନ ଦୁଃଖ କରନ୍ତି, ବେଶୀ ଖୁସି ହୁଅନ୍ତି।
ବେଶୀ ଖୁସି ହୁଅନ୍ତି। ପୁରା ଖାଲି ହେଇଗଲା, ଏବେ ଲାଇଟ୍ ବନ୍ଦ କରିକି ପଳେଇବା। नहीं नहीं, गांव में नहीं, इधर ही जाते। पूरा प्रिया दीदी है ना जो आए थे उधर ही कोरमंगला। এটা ମାছଟା କ'ଣ ପାଇଁ এটা ଦେଲୁ କ'ଣ ପାଇଁ?
ହାୱା।
ଏଇଟା ମୋ ହେଲମେଟ୍ କାଇଁ? ମା, ମୋ ହେଲମେଟଟା ଦେ। ବସିଲ ଆରାମସେ। ତ ଆମେ ଚାଲିଲୁ। ତ ସାଗରେ ମା ପଛରେ ଏବେ ଆସୁଛି। ମାର ଆମେ ଜୁଲିର ମୋର ଝିଅର ପଳେଇବୁ, ଆଉ ସାଗରେ ଆଉ ମା ସିଏ ଆସି ଅଲଗା ବାଇକ୍ର। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମେ ଆସିକି ଏଇ ପହଞ୍ଚିଗଲୁଣି, ଆମ ରୁମ୍ ପାଖାପାଖି ପହଞ୍ଚିଗଲୁଣି, ମାନେ ସୁରେଶଙ୍କ ରୁମ୍ ପାଖାପାଖି ପହଞ୍ଚିଗଲୁଣି। ଆଉ ଅଛି କମ୍ ସେ କମ୍ 2-3 କିଲୋମିଟର ପାଖାପାଖି ଅଛି। ଆଉ ସାଗରେ ଆଉ ମା ପଛରେ ଆସୁଛନ୍ତି, ଆଉ ଆମେ ଜଣେ ଆଗରେ ପଳେଇ ଯାଉଛୁ। ତ ଦେଖିପାରୁଥିବେ ବ୍ରିଜ୍ ଉପରେ ଟିକେ ଫାଙ୍କା ହେଇଯାଏ, ଟିକେ ଛିଡ଼ା ହେଇଯାଉଛୁ, ଟିକେ ରେଷ୍ଟ କରୁଛୁ ଟିକେ। ଆଉ ଝିଅ ଶୋଇଥିଲା, ଉଠି ପଡ଼ିଲାଣି। ମାଟା ମୋତେ ଡାକୁଛି। ଆଉ ଦେଖିପାରୁଥିବେ ଏଇଟା ବ୍ରିଜ୍ ହାଇ ଉପରେ ଆମେ ଛିଡ଼ା ହେଇଛୁ, କେତେ ସୁନ୍ଦର ଦେଖାଯାଉଛି ଆପଣମାନେ ଦେଖନ୍ତୁ। ଆଉ ଜୁଲି ତାର ଏଠି ବସିଛି। କୋଉଭଳିଆ ଲାଗୁଛି, କେତେ ଟ୍ରାଫିକ୍ ଅଛି? ଆହୁରି ଅଛି, ଆହୁରି ଅଳ୍ପ ବାଟ ଅଛି।
ମାନେ ଏତେ ଟ୍ରାଫିକ, ଧର ଚାଲି ଚାଲିକି ମୁଁ ଯିବି, ତାହେଲେ ମୁଁ ଯାଇକି ଆଗେ ପହଞ୍ଚିବି, ତମେ ପଛରେ। ପ୍ରବଳ ଟ୍ରାଫିକ।
ଆଉ କ'ଣ କରିବା, ବାଙ୍ଗାଲୋର ତ ମେନ୍ ଟ୍ରାଫିକ୍ ତ ପ୍ରବଳ ରହିବ ଆଉ।
ଗୋଟେ ମିନିଟରେ ଥରେ ଗୋଟେ ଟ୍ରାଫିକ ନା।
ହଁ, ଆଉ ସାଗରେ ମାରେ ଆସୁଛନ୍ତି ପଛଟା କୋଉଠି ରହିଗଲା ଆମେ ଜାଣିପାରୁନି, ତ କଲ୍ କଲା ରିସିଭ୍ କରୁନି। ତ ଚାଲନ୍ତୁ ରୁମ୍ରେ ପହଞ୍ଚି ତା କଲ୍ କରିବା। ତ ବର୍ତ୍ତମାନ ଦେଖନ୍ତୁ ଆମେ ଏଇ ରୋଡ଼ର ଛିଡ଼ା ହେଇଛୁ, ମାନେ ବ୍ରିଜ୍ ଉପରେ ଛିଡ଼ା ହେଇଛୁ। ସେପଟ ସାଇଡ଼୍ ରୋଡ଼, ମାନେ ଉପରେ ଅଛି ଆଉ ଅଛି ମେଟ୍ରୋ, ଉପରେ ଅଛି ତ ମେଟ୍ରୋ, ଏପଟ ସାଇଡ଼୍ ରୋଡ଼ ବନା ଚାଲିଛି। ଏଟା ଆମେ ମେନ୍ ରୋଡ଼ ମଝିରେ ଅଛୁ ଆଉ ବ୍ରିଜ୍ ଉପରେ ଅଛୁ ଆଉ ତ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା।
ଏ ଆଗେ ନେଇକି ପଳେଇଲାଣି ଭଜୁ। ଇଏ ହଉଛି ଭଜୁ।
ତ ଫାଇନାଲ୍ ଆମେ ଆସି ପହଞ୍ଚିଗଲୁ ଦେଇ ରୁମ୍ ପାଖରେ। ଗାଡ଼ି ତ ବାହାରେ ରହିଗଲା। ଆଉ ଆସୁ ଆସୁ ଦେଇ ତାର ଝିଅକୁ ନେଇ ଚାଲିଲାଣି। ଆମେ ଆଉ ଯିବୁନି ବୋଧେ ଦେଇ?
ଆମକୁ ଆଉ ପଚାର ନାହିଁ।
ଆଁ,
ଆମେ ପୁରୁଣା ଅତିଥି, ସିଏ ନୂଆ ଅତିଥି।
ହଉ ଚାଲ। ଦେଇ ରୁମ୍ ମାନେ ସେକେଣ୍ଡ ଫ୍ଲୋର ଅଛି।
ଜେଜେମା ଉପରେ ଅଛି, ଜେଜେ। ଖାଲି ଅନ୍ଧାରିଆ ଅନଉଛୁ କାନ୍ଦି କାନ୍ଦିଲା ନା, ଉଠୁ ମେଲଉଥିଲା, ଆଉ କାନ୍ଦିଲାନି। ସେ ଖାଲି ଆଚିକା ବାଟିକା ହେଇଛି, କଣ ଅନ୍ଧାରିଆ ଜାଗା ନେଇ
ଚାଲିକି ଆସିପାରୁଛୁ ନା ସିଡ଼ି ଚଢ଼ି ପାରୁନୁ?
ଭୋଜି ବଡଟେ ଦେଖାଯାଉଥିଲା କେମିତି?
ମା ତ ମା ଆସି ପହଞ୍ଚିଲୁଣି। ସାର୍ କୋଉ ଗାଡ଼ି ଚଲେଇବ? ଏତେ ଟ୍ରାଫିକ୍ରେ ଫସି ଫସି ଆନୁ।
ଏଇଲୋ କନ୍ଦିଲା, କାନ୍ଦିଲା। ସେ ଦୌଡ଼ି।
ଇଏ ହେଉଛନ୍ତି ମଝିଆ ସଡୁ ଆଉ ଦେଢ଼ ସାହି ପଳେଇଲେ ସିଆଡ଼କୁ। ସୁରେଶ ଭାଇ, ସୁରେଶ ଭାଇ, ଟିକେ ହାଇ କରିଦିଅ।
ମାମା, ଇଆଡ଼େ ଇଆଡ଼େ ଏଇ
ଦେଇ, ହାଇ ଟିକେ କରିଦିଅ।
ହାଇ ଗାଇସ୍, ଗାଇସ୍ ନା ଗାଇସ୍।
ଦେଇ, ଏଇଠି ଗୋଟେ କ'ଣ ମାଛ ରଖୁଛ ନା ଫଟୋଟେ?
ଛାଣ୍ଡୁ ଭାଇ।
ଫଟୋ ନା ଏଇଟା? କେତେ ମାଛ!
ଗେଲି। ଖାଇଦଉ ତ ଏଇଟା ଖୋଲି ଦଉନୁ।
ଦେଇନ ଏଇଟା।
ଫାଇନାଲି ଆମେ ତ ଦେଇ ରୁମ୍ରେ ପହଞ୍ଚି ସାରିଲୁଣୁ, ଆପଣମାନେ ତ ଦେଖିଲେ। ଆଉ ଚାଲନ୍ତୁ, ଦେଇ ରୁମ୍ ଟିକେ ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ଦେଖାଇବା ପୂର୍ବରୁ ଇଏ ମାର୍କେଟ ଯାଇଥିଲେ, କ'ଣ ସବୁ ନେଇକି ଆସିଛନ୍ତି, ଆସନ୍ତୁ ଦେଖିବା। ତାପରେ ଆପଣମାନଙ୍କୁ ରୁମ୍ ଦେଖାଉଛି।
ଲିମ୍ବ ପତ୍ର ଗୁଡ଼ା କାଟି ଦେଖ।
ଭଜୁ କମ୍ ଦେଖାହେଲାଣି।
ମତେ ଲିମ୍ବ ପତ୍ର।
ଏଇଟା କ'ଣ ଲୋ? କି ପକୋଡ଼ା ନା ପକୁଡ଼ି? କିଛି ଗୋଟେ ଦାମୀ ଜିନିଷ ଅଛି ବୋଧେ, ମାନେ କାଗଜ ଗୁଡ଼େଇକି ସୂତା ତା ଦେହରେ ବନ୍ଧା ହେଇଛି କେତେ।
ତ ଗୋଲ୍ଡ ଗୋଲ୍ଡ।
ମାଡ଼ି ଖାଇବୁ କି? ଆଚ୍ଛା, ଖାଇଦବା। ଆ ଆ ଆ, ମାଝେ ଖାଇଦବା ବସିକି ଆସ।
ଶୁଭିଲା।
ହଁ, କ'ଣ ଚିକେନ କବାବ? ସେଟା କ'ଣ?
ଇଏ ହେଲା କାନ୍ଦା ଭାଜି।
ଆମ ଟାଣ ସେଗୁଡ଼ା
ପିଆଜି ପିଆଜି ପିଆଜି।
ଆଣ୍ଡା ଭାଜି। ପିଆଜି କ'ଣ କହୁଛନ୍ତି? ଆଣ୍ଡା ଭାଜି, କାନ୍ଦା ଭାଜି।
କାନ୍ଦା ଭାଜି, କାନ୍ଦା ଭାଜି।
କ'ଣ କହିଲ ଭୁଜୁ?
ଆଦିବାସୀ।
କୋଉ ଆଡ଼ୁ ଆଦିବାସୀ ଦେଖାନି?
ତୁ ନା ଅଲଗା ବାହାରିବୁ, ତୋ ପାଇଁ ଅଲଗା ବାହାରୁଛି, ତାମାନେ ତୁ କଣ ଆଦିବାସୀ?
ତାକୁ ଗୋଟେ କାନ୍ଦା ଭାଜି, ଗୋଟେ କବାବ, ଗୋଟେ ପିଆଜ, ବାସ୍। ତାକୁ ଅଲଗା କାଟିଦବ।
କି ଗୋଟେ କାହିଁକି ନୁଳେ ମାନେ ପୁରା ଟିକିଏ ଦଉନା ଯେ ଖାଲି ଦେ।
ହଉ, ଖାଇସାରି ଯୋଉ କଣ୍ଟା ବଞ୍ଚ କାଟିଦେଇ ତମ।
ହଁ, ହଉ।
ମାଡା।
ଇସ୍, ଦେଇ ବଢ଼ିଆ ସୁନ୍ଦର ଗଛ ଲଗେଇ ଦେଇଛନ୍ତି। କ'ଣ ଅପରାଜିତା ଗଛ ଦେଖିପାରୁଥିବେ, ଏଠୁ ପୁରା ନଟିଛି ସେ ମୁଣ୍ଡ ଯାଏଁ। ଏପଟରେ ବି ସେମିତି ପୁରା ଗେଟ୍ ଟାଇପ୍ର କରିଦେଇଛି, ବଢ଼ିଆ ଲାଗୁଛି। ଏଟା ଗୋଟେ କି ଗଛ ଲଗେଇଛି, ପୁରା ଘାସ ଟାଇପ୍ର ହେଇଛି। ଇସ୍, କଟି ଗେଣ୍ଡୁ ବି ଲଗେଇଛି, କଟି ଗେଣ୍ଡୁ ଫୁଲ ବି ହେଇଛି। ଏପଟରେ ଆଉ କି ଗଛ ଲଗେଇଛି? ଏଟା ଅପରାଜିତା ଗଛ, ଏଟା ଗେଣ୍ଡୁ ଗଛ। ଆଉ ଏଇଟା ଗୋଟେ ପାନ ପତ୍ର ଭଳିଆ ଗଛଟେ, ୟା ନାଁ ମୁଁ ଜାଣିନି। ଚାଲନ୍ତୁ, ଆପଣମାନଙ୍କୁ ଦେଇର ରୁମ୍ଟା ଦେଖାଉଛି ମୁଁ। ଏଇଟା ହେଉଛି ଦେଇ ରୁମ୍ ହଲ୍ଟା। ସବୁ ଏଠି ବସିକି ଖାଉଛନ୍ତି। ଆଉ ଏଠି ଦେଇ ସବୁ ଫଟୋ ଲାଗିଛି। ଇଏ ହେଉଛି ଦେଇ ତାଙ୍କ ଶାଶୁ ଆଉ ଶ୍ୱଶୁର, ଇଏ ଦେଇ ଫଟୋ।
ଆସ ତମେ ଆସ।
ଏଇଟା ରୁମ୍ଟା,
ଥଣ୍ଡା ହେଇଯିବ ଦେଇ, ଥଣ୍ଡା ହେଇଯିବ, ନେକ୍ସଟ ପଳେଇବ।
ମାନେ ଜିନିଷର ପୁରା ଭର୍ତ୍ତି କରିଦେଇଛି ରୁମ୍ଟା, ବହୁତ ସୁନ୍ଦର ଦେଖାଯାଉଛି।
ଏ ମଦ ବୋତଲ ଆଇଲା, ମଦ ଗ୍ଲାସ ଆଇଲା।
ଆଉ ଇଏ ହେଉଛି ଦେଇର ଠାକୁର ଘର। ଆଉ ଏପଟରେ ବାପାଙ୍କ ଫଟୋ ଲାଗିଛି, ମାନେ ଆମ ବାପାଙ୍କ ଫଟୋ
କଣ କରିବା? କଣ କରିବା?
ଦେଖିପାରୁଥିବେ।
କୋଉଟା କୋଉଟା?
ଆଉ ଏଇଟା ହେଉଛି ଦେଇ କିଚେନ୍, ମାନେ ଛୋଟ କିଚେନ୍ଟା। ଆଉ ଏଠି କ'ଣ ବିରିୟାନୀ ବସିଛି, ଭାଇ ଆଜି ବିରିୟାନୀ ତିଆରି କରୁଛନ୍ତି। ତୁ ଚିକେନ୍ ଖାଇବା ଛାଡ଼ି ଦେଇଛୁ?
ମୋମୋସ୍ ଖାଉଛି।
ମୋମୋଜ କଣ ଚିକେନ ଥିବ ନା ବିନା?
Chicken, chicken.
ଆଉ ତ ଚିକେନ୍ ବାଲା ମୋମୋ ଖାଉଛୁ, କିନ୍ତୁ ଚିକେନ୍ ଖାଉ ମାତା ହେଇଯା, ନହେଲେ ପୁରା ଆଇଁଷ ଛାଡ଼ିଦେ।
ଚିକେନ ବାଲା ମୋମୋଜ, କିନ୍ତୁ ଚିକେନ ଦିଆହବ।
କଣ କହୁଛି ମୁଁ ବୁଝିପାରୁନି।
ସିଏ କହୁଛି ଖାଇବ, ସେଥିଲାଗି ମିଛର କାନ୍ଦୁଛି।
ଯୋଉ ଗାଁରେ କଣ ହେଇଲୋ?
ଅନେ ମିଛର କାନ୍ଦୁଛି, କ'ଣ ହେଇଛି ମାରେ? କହିଲୁ ବାପ, ଇସ୍, କି ମିଛ କାନ୍ଦ। ହଁ, ଅନା ଅନା, କେମିତି
ଯିବ ତୋ କଥା।
ଏଇଟା
କାନ୍ଦୁଛି।
ଓନା ଯାଉନି ଓନା।
କଣ ହେଇଛି? ଆଛୁ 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 ଆପଲିଆ।
ଆମ ସୁଆନୀର ନୂଆ ଗାଡ଼ି ଦେଖିପାରୁଥିବେ। ତା ଷଣ୍ଢଟା ନା କ'ଣ
ଗାଇଡେ ତା ସିଂହ ଥିଲା।
ଗାଈଟେ? ତା ଶିଙ୍ଗ ଥିଲା, ଶିଙ୍ଗ କଢ଼ା ହେଇଯାଇଛି। ବାহ!
ଫିତା ଅଛି, ଟାଣିଦିଏ ଚାଲିବ।
ଫିତା ଅଛି, ଟାଣି ଟାଣି ଟାଣିଦିଅ।
ଦିନେ ମୁଁ ବନେଇଥିଲି, ଦିନେ ମୁଁ ବନେଇଥିଲି ଶୁକୁଟା ମୁଁ।
କିନ୍ତୁ ହାଣ୍ଡି ଆସିଲା ବେଳେ ଲୋକ କାହାନ୍ତି? ହଁ,
ମା ପାଇଁ ଭାତ ଇଏ ଅଛି, ସେଇଠି ତମ କତିରେ ଖାଇଦେବେ। ଭାତ ବି ଅଛି, ଭାତ ବି ଅଛି, କିଛି ଟେନସନ୍ ନାହିଁ, ତରକାରୀ ବି ହେଇଛି।
ଭାତ ବି ହେଇଛି। ଓ ମା ପରା ଖୁସି ହେଇଗଲା ତାର ଭାତ ବିରିୟାନୀ ଖାଇନି ବୋଲି। ତ ସେଥିପାଇଁ ଏବେ ଭାତ ବନା ହେଇଛି ଆଉ ଚିକେନ ସେପାରେଟ୍ ହେଇଛି।
ଚିକେନ।
ହଁ।
ମୁଁ ମନା କନି।
ପ୍ରୋସେସ୍ ଭୁଲ ହେଇଯିବ ଆଜି, ମୁଁ କହୁନା ତମକୁ ଟିକେ ଇଏ କରିଦେବ।
ତାପରେ ମୁଁ ଏକୁ କରି ଏପଟେ ଆସି ଝିଅ ମାଙ୍କୁ ଦଉନ ଏକୁ।
ଲେଟ୍ ହେଇଗଲା, ଜଲ୍ଦି ଜଲ୍ଦି ବାଢ଼, ଜଲ୍ଦି ଜଲ୍ଦି ବାଢ଼।
ନିଅ, ଦହି ଦିଅ। ଆମ ପାଇଁ ବି କାଟି।
ଆମ ଏଇଠି ଖାଇ।
ତ ଦେଖିପାରୁଥିବେ, ବିରିୟାନୀ ପାଇଁ ପୁରା ରେଡ଼ି, ଖାଇବା ପାଇଁ ରେଡ଼ି ହେଇଗଲା। ଆଉ ବଡ଼ା ବି ସରିଛି। ଆଉ ତା ସାଙ୍ଗରେ ରାଇତା ତାଙ୍କ ପାଇଁ ସେପାରେଟ୍ କାଟିଦେଲାନି ଦେଇ ପାଇଁ। ରାଇତା ଖାଇବେନି?
ତାଙ୍କୁ କଢ଼ା ହେଇଛି।
ରାଇତା ଖାଇବୁନି?
ମାଙ୍କୁ ହଉଛି, ହଁ, ତାଙ୍କୁ ଦିଆହେଇଛି।
ମାକୁ ରାଇତା ଟିକେ ସେଇଠି ଦେଇଦିଅ।
ତାଙ୍କୁ ତାଙ୍କୁ ଦିଆହେଇଛି।
ମାର ତାର ଅଲଗା ଭାତ ଆଉ ଚିକେନ।
ଲୁଣ, ଲୁଣ ଦେଖି ଆଉ ନିଅ ନିଅ।
ମୁଁ ଟିକେ ଟେଷ୍ଟ କରେ।
ହଁ,
ଏ ଗୋଟେ ଫଟୋ ଉଠା ନେଇ।
ହଁ, ହେଇଛି ହେଇଛି। କମି ଲାଗୁଛି। ଦେଇ ପଚାର, ଦେଇ କ'ଣ କହୁଛ?
ପୁରା ଅଲଣା।
ଲୁଣ ବି ଦିଆହେଇଛି, ଲୁଣ ହେଇତ।
କୁଆଡ଼େ ପଳେଇଲାଣି?
ଏଇ।
ମୁଁ କହିଲି ଖାଇବି, ତୁ କହିଲୁ।
ତ ଦେଇ ଦେଖିପାରୁଥିବେ, ବିରିୟାନୀ ସହିତ କ'ଣ ଖାଉଛନ୍ତି, ରାଇତା, ତା ସହିତ ଆଉ ଗୋଟେ କ'ଣ ଅଛି?
କଦଳୀ ଆଳୁ ଝୋଳ।
କଦଳୀ ଆଳୁ ଝୋଳ।
ସେ ନିଜେ କହୁଛି, ବିରିୟାନୀ ସହିତ କିଏ କଦଳୀ ଆଳୁ ଝୋଳ ଖାଏ? ମୁଁ ଖାଏ।
ବାପା କ'ଣ କହୁଥିଲେ?
ମଟନ ହେଇଥିଲା ନା? ହଁ, ମଟନ ହେଇଥିଲା, ମାମା ଦେଇ ଆଳୁ ଝୋଳ ଖାଇଲେ।
ମୁଁ ଟୋଟାଲ ଖାଇଲିନି।
ବାପା ପିଇ ଦେଇଥିଲା, ପିଇ ଦେଇକି କହୁଛି, ତୁ ଟା ବା ଘୁଷୁରୀଟା।
ନା, ବେକାର ଜିନିଷଟା।
ହଁ। କ'ଣ?
ତୁ ଯେମିତି କହୁଛୁ ଆଦିବାସୀ ଏଟା ବା ଘୁଷୁରୀଟା ପଣା।
ବାପା କହିଲା। ବାପା କହିଲା।